ଆମେ ମର୍ଣ୍ଣିଂର ଟାଇମ୍ ହେଇଛି, ଆମେ ସବୁ ପଳେଇ ଆଇଲୁ ଫୁଲ ତୋଳିବା ପାଇଁ। କେତେ ବଢ଼ିଆ ବଢ଼ିଆ ବ୍ଲୁ ଫୁଲ ଉଗିଛି, ଦୁଇଟା ତୋଳିକି ନେଇକି ପଳେଇବା। ଦେଖିପାରୁଥିବେ ଦୁଇଟା। ଆଉ ହେଇନି ଫୁଲ, ଆଉ ତଳକୁ ଯାଇ ପଡ଼ିବ ଫୁଲ ତୋଳିବା ପାଇଁ। ସାଙ୍ଗମାନେ, ତଳୁ ଆମେ ଏତିକି ଫୁଲ ତୋଳିକି ଆଣିଛୁ। ତଳୁ ଆଜି ଖାଲି ଟଗର ଫୁଲ ହେଇଥିଲା, ମନ୍ଦାର ଫୁଲ ସବୁ ତୋଳିକି ନେଇକି ପଳେଇଥିଲୁ। ତୁଳସୀ ପତ୍ର, ଧୂପ, ଆଉ ଏଇଟା ଆମ ଘରେ ହେଇଥିଲା ଅପରାଜିତା ଫୁଲ। ତ ଏବେ ଚାଲ ଜଲ୍ଦି ଜଲ୍ଦି ପୂଜା କରିଦେବା। କାଲି ପୂଜା କରାଯାଇଥିଲା ତ ଫୁଲଟା ସବୁ ବିକ୍ରି ହେଇକି ପଡ଼ିଛି, ପରିଷ୍କାର କରି ପୂଜା କରାହେବ। ଚାଲ ଯାଆନ୍ତେ। ଘରେ ଅଣ୍ଡା ତରକାରୀ ବନା ହେଉଛି। ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ଆଉ ଭାତ।
ଆଉ ଏଠି ଫୁଲକୋବି ଭଜା ଦେଖିଛି।
ଆଉ ଫୁଲକୋବି ଆଳୁ ଭଜା। ଆଳୁ ଆଉ ଅଣ୍ଡାକୁ ଭଲରେ ଫ୍ରାଏ କରିଦେଇଛୁ। ଏଇଥିରେ ଏବେ ତେଲ ଟିକେ ନେଇକିରି ପିଆଜ, ଟମାଟୋ, ଲଙ୍କା ଆଉ ଅଦ୍ରକ, ରସୁଣ, ଅଦ୍ରକ ଆଉ ଇଏ ରସୁଣ ଫ୍ରାଏ କରିଦେଇଛୁ। ଭଲରେ ଫ୍ରାଏ ହେଇସାରିଲା ପରେ
ମସଲା ଆଡ଼୍ କରିବ ସବୁ।
1 स्पून हल्दी पाउडर, फिर then इसके बाद मिर्ची पाउडर और थर्ड में I don't know କେଉଁ ମସଲା କହୁଛନ୍ତି, ମୁଁ ଜାଣିନି। ଆଉ ଏଇଟାକୁ କେଉଁ ମସଲା କହୁଛନ୍ତି, I don't know.
ଗରମ ମସଲା।
ଆଉ ୟାକୁ କେଉଁ ମସଲା କହୁଛନ୍ତି, I don't know.
ଧନିଆ ମସଲା।
ମୁଁ ଖାଲି ତରକାରୀ ବନଉଛି, ରୋଷେଇ ବନଉଛି, ମସଲା ନାଁ ମୋତେ ଜଣା ନାହିଁ। ଏବେ ଲୁଣ, ସ୍ୱାଦ ଅନୁସାର ନମକ। ତ ମୁଁ ଏଥିରେ 2 ଚାମଚ ଏଡ଼୍ କରି ଏମିତି ଭଲରେ ଫ୍ରାଏ କରିଦେବା। ଚલો, ଏଇଟା ଭଲରେ ମସଲା ଭଲରେ ଫ୍ରାଏ ହେଇସାରିଲା ପରେ ଆଳୁ ଆଉ ଅଣ୍ଡାକୁ ଏଥିରେ ଏଡ଼୍ କରିକିରି ଟିକେ ପାଣି ଦେଇକିରି ଫିର୍ ଆମର ଅଣ୍ଡା ତରକାରୀ କମ୍ପ୍ଲିଟ୍ ହେଇଯିବ। ଏବେ ଆମର ମସଲା ଭଲରେ ଫ୍ରାଏ ହେଇଯାଇଛି। ତ ତା ସାଥିରେ ଏବେ ଆମେ ଆଳୁ ଆଉ ଅଣ୍ଡା ଏବେ ପକେଇବାନି, ଆଗ ଆଳୁ ପକେଇବା। ଟିକେ ଜୁମ୍ ଦେଖ, ଆଳୁକୁ ଏମିତି ପକେଇଦେବା, ସବୁ ଯାକ ଫ୍ରାଏ କରିଦେବା। ଅଣ୍ଡାଟାକୁ ଟିକେ ପଛେ ପକେଇବା। ଆଉ ଭଲରେ ଏମିତି ଫ୍ରାଏ କରିବା, ଭଲରେ କଷିଦେବା। इतना अच्छा स्मेल आ रहा है, यम्मी यम्मी। ଯେତିକି ଦରକାର ଝୋଳ, ସେଇ ହିସାବରେ ପାଣି ଆମେ ଏଡ଼୍ କରିଦେବା। ମୁଁ ଏତିକି ଟିକେ ପାଣି ଖାଲି ଏଡ଼୍ କରିଛି, 3 ଗ୍ଲାସ୍ ୱାଟର୍ ଏଡ଼୍ କରିଛି। ଆଉ ଏଇଟା ଭଲ ହେଇସାରିଲା ପରେ ଆମେ ଏଇ ଅଣ୍ଡାକୁ ଏଥିରେ ଛାଡ଼ିବା, ବସ୍ 2 ମିନିଟ୍ के बाद।
ଏଇଠି ମହାରାଜା ଟିଭି ଦେଖୁଛନ୍ତି। ଟିଭି ଦେଖୁଛନ୍ତି। ଏଇ ମହାରାଜା ବି ଶୋଇଛନ୍ତି, ପ୍ଲସ୍ ଏମି ବି ଶୋଇଛନ୍ତି।
ଏବେ ଆମେ ଅଣ୍ଡାକୁ ପକେଇ ସାରିଛୁ, ଏଥିରେ ତରକାରୀ ଏଡ଼୍ କରିଦେଇଛୁ। ଆଉ ଦେଖିବା ଆଳୁ ସିଝିଛି କି ନାହିଁ। ଏମିତି ଟଚ୍ କରିକି ଦେଖିବା, ଯଦି ଏମିତି ହେଇଗଲା ତ ଆମ ତରକାରୀ ରେଡ଼ି। ଆଉ ଟିକେ ଫୁଟିବ, 5-10 ଆଉ 2 ମିନିଟ୍ ଖାଲି ଫୁଟିଗଲେ ଆମର ଅଣ୍ଡା ତରକାରୀ, egg curry is ready.
Tasty tasty smell is जबरदस्त आ रहा है। ସରି ଆଉଛି।
देखिए कुछ ज़्यादा ही जूम हो गया।
ଆମେ ଭୁଲି ଯାଉଛୁ ଓଡ଼ିଆ ଚ୍ୟାନେଲ୍ ବୋଲି ଆମର।
ବସ୍ 2 ମିନିଟ୍ ଫୁଟି ସାରିଲା ପରେ ଆମର ଅଣ୍ଡା ତରକାରୀ ରେଡ଼ି।
ଫ୍ରେଣ୍ଡସ୍, ଆମେ ଗରମ ଗରମ ଭାତ ତା ସାଥିରେ ଫୁଲକୋବି ଆଳୁ ଭଜା, ତା ସାଥିରେ ଅଣ୍ଡା କରି, ଇଏ ବି ଅଣ୍ଡା କରି, ତା ସାଥିରେ ଗୋଟେ ଆମ୍ବୁଲ, କଞ୍ଚା ଲଙ୍କା, ପିଆଜ ମନ୍ଥା ହବ, ଦଳା ହବ। ତ ତାର ଟେଷ୍ଟି ତ ଆପଣମାନେ ଖାଇକି ଜାଣିଥିବେ। ଏଇ ସମସ୍ତଙ୍କ ପାଇଁ ବଢ଼ା ହେଇଯାଇଛି। ଏବେ ସମସ୍ତେ ସାଙ୍ଗ ହେଇକି ବସିକି ଖାଇଦେବୁ। ଏବେର ଟାଇମ୍ 8 ନ ହେଲା ଗୋଟେ। ତ ଖାଇସାରିଲା ପରେ ଆପଣମାନଙ୍କ ସାଥିରେ ମିଶୁଛୁ।
ଟେଷ୍ଟ କରିଲ।
ଗରମ ଅଛି ଏବେ, ଗରମ ଗରମ। ଥଣ୍ଡା ଦିନ ଗରମ ଗରମ ଖାଇବା ତ ମସ୍ତ ନା। ଏଇଟା ଟିକେ, ଏଇ ଅଣ୍ଡାଟା ଟିକେ ଟେଷ୍ଟ କରିବା ନା। ମୋର ଦୁଇଟା ଆଉ ସମସ୍ତଙ୍କ ଗୋଟେ ଗୋଟେ।
ମୁଁ ଆଜି ବନେଇଛି, ଟେଷ୍ଟ କର କେମିତି ହେଇଛି।
ଓ ମାଇ ଗଡ୍, ଅଣ୍ଡା କରି। ମୋତେ ଥଣ୍ଡା ହେଇଯାଇଛି। ଗରମ ଗରମ ଥଣ୍ଡାକୁ ଗରମ ଗରମ ଭାତ ଟିକେ ଖାଇଦେବ, କେତେ ଟେଷ୍ଟି, କେତେ ପୁରା ଥଣ୍ଡା ଛାଡ଼ିକି ପଳେଇବ।
ଶୀତ ଦିନ ଗରମ ଗରମ ଖାଇବା ପାଇଁ ଆଗ ଟେଷ୍ଟ।
ଗରମ ଗରମ ଯେ ଆମେ ସକାଳେ ପଖାଳ ବଞ୍ଚିଲେ ଆମେ ଖାଉନୁ, ପିଲାମାନେ ଖାଇଦଉଛନ୍ତି, ନହେଲେ ଗରମ ପାଣିରେ ପଖାଳ ପକେଇ ଖାଉ। ଲୁଣ ବି ପରଫେକ୍ଟ, ମସଲା ବି ପରଫେକ୍ଟ, ଆଉ ଆଳୁ ବି ପରଫେକ୍ଟ ସିଝିଛି। ଦେଖନ୍ତୁ, ସବୁ ପରଫେକ୍ଟ ହେଇଛି। ଏଇଟା ଟିକେ ଦଳିବା, ପାଣି ଟିକେ ପକାଅ। ଆଉ ଏଇଟା ଟିକେ କଞ୍ଚା ଲଙ୍କା ଟିକେ ମନ୍ଥିଟା, ରସୁଣ ନାହିଁ ଏ ମାଇଣ୍ଡ, ରସୁଣଟା।
ଅମ ରସୁଣ ଆଣିଲୁ।
ଏଇଟା ଟିକେ ଚିପିଡ଼ି ଦେବା। ୟାର ଯୋଉ ପାଗଟା ଯୋଉ ବଢ଼ିଆ ଲାଗିବ, ଯିଏ ଖାଇଥିବ ସିଏ ଜାଣିଥିବ। ଦେଖ ତାର, ଓ ମାଇ ଗଡ୍, ମୁବାଲ।
मेरे मुंह से पानी आ रहा है।
सबके मुंह में पानी। ଓ ମାଇ ଗଡ୍, ଖାଲି ରସୁଣଟା କମ ପଡ଼ିଲା। ବଢ଼ିଆ ଲାଗୁଛି। ବସି ପଡ଼, ଖାଇ ପଡ଼, ପଛେ ଭିଡ଼ିଓ ବନାଅ।
ରସନ।
ମୁଁ ତ ରହିପାରୁନି, ମୁଁ ଖାଉଛି, ତମମାନେ ପଛେ ଖାଇବ। ଥାଉ, ଚାଲିବ। ଲୋ ମା, ପିମ୍ପୁଡ଼ି ପରିକା ଦେଖ। ଦେଖନ୍ତୁ ସାଙ୍ଗମାନେ, ପିମ୍ପୁଡ଼ି ନାଖେ ଛେଳି ଗୁଡ଼ାକ ଯେମିତି ଗାଈଠୁ ନା ଗାଈ ପରିକା ଦିଶୁଛନ୍ତି। ଦେଖ, ପୋକ କେତେ ଗୁଡ଼େ। ଆଉ ତଳେ ପରିବା ବିକିବାକୁ ଆସିଛି। ଏବେ ଟାଇମ୍ ହେଲା 4ଟା। ମୁଁ ଟିକେ ଉଠିଲି, ଶୋଇପଡ଼ିଥିଲି, ମୁଣ୍ଡଟା ବୁଲଉଛି କ'ଣ ପାଇଁ।
ସାଙ୍ଗମାନେ, ଆଜି 5:30ରେ ଆମେ ଚୂଡ଼ା ଭାଜିକିରି ଖାଉଛୁ। ତ ହେଇଗଲାଣି, ଚୂଡ଼ା ହବ। ଆଉ ଏଇଠି ଦେଖ ସେମାନେ କ'ଣ କରୁଛନ୍ତି। ଏଇଠି ବଇଛନ୍ତି, ପାୱାର ନାହିଁ। ଆଉ ଏଇଠି ଖେଳୁଛି ଖେଳୁଛି ମୂଷା ହାତରେ। ତା ଟ୍ରକ୍ ଉପରେ ବସେଇଲ। ଏଇଟା ମୂଷା ଟ୍ରକ୍।
ମୂଷାର ଟ୍ରକ୍। ଆଜି ଆମର ଇଆଡ଼େ ବର୍ଷା ପାଗ କରିଛି, ଟିକେ ଖରା ବି ହେଇନି। ଏତେ ମାନେ ପାଗଟା ଖରାପ କରିଛି କି କାଁଳିଆ ସକାଳୁ। କଣେଇ କଣେଇ କେମିତି ଦେଖୁଛି ପଗା ପାଗ ଦେଖେନି, ଆଗେ ଖରାପ ହବ। ଖେଳୁଛି ମୂଷା ସାଥିରେ। ମୁଁ କହିଲାକୁ ଇଆଡ଼େ ମୋ କ୍ୟାମେରାକୁ ଦେଖୁଛି। ମୋ ପୁଅର ମୁଁ କାଲି ବାଳ କାଟି ଦେଇଛି। ହେୟାର କଟିଂଟା ମୁଁ କରିଦେଇଛି ମୋ ପୁଅର। ମେସିନରେ କାଟିଲି, ହେଲାନି। ଆଉ ମୋର ଆସିଲା ଗରମ ଗରମ ଚୁଡ଼ା ଭଜା। ଏଇ ଦେଖିପାରୁଥିବେ, ଗରମ ଗରମ ଚୁଡ଼ା ଭଜା ପଳେଇ ଆସିଲା। ଏବେ ଟିକେ ଖାଇଦେବା, କାହିଁକିନା ପାଗଟା ଯେମିତି ହେଇଛି, କ'ଣ ନା କ'ଣ ଟିକେ ଖାଇବାକୁ ପଡ଼ିବ। ଆମ ଚା କିଏ ବନେଇବ? ମୂଷା ମୁହଁ ମାରିଦେବ।
ଆଉ ଟାଇମ୍ ନାହିଁ ଚାହା ବନା, ପୂଜା ବନେଇବି।
ଇଏ ତ ଏଠି ଖେଳୁଛି। ତାଙ୍କର ସ୍କୁଲ ଛୁଟି ଅଛି ତ ଏଇ କାମ ସବୁ କରୁଛି। ଆଉ ହାତ ଧୋଇକି ଖାଇବୁ ହେଲା, ହାତ ଧୋଇ ଖାଇବୁ। ଆଜି ଗଦିରେ ବି କଭର ପକା ହେଇନି।
ସ୍ପୁନ ଖାଉନ?
ହୁଁ।
ସ୍ପୁନ।
ଆରେ, ଶୁଖିଲା ଚୁଡ଼ା ଗୁରା ସ୍ପୁନରେ କ'ଣ ଖାଇ, ଚମଚାରେ। ଏଇଠି ଲାଗିଛି ମହମବତୀ, ସେଇଠି ହେଉଛି ପୂଜା। ପାୱାର ନାହିଁ, ପାୱାର ପଳେଇଛି, ସବୁ ଘର ଅନ୍ଧାର। ଖାଲି ଏଇଠି ପୂଜା ହେଉଛି। ସନ୍ଧ୍ୟାବେଳେ 6:30, ପାୱାର ପଳେଇଛି। ରୋଷେଇ ଏ ବି ମହମବତୀ ଲଗେଇକି।
ପାୱାର ନାହିଁ, କ'ଣ କରିବା, ଲାଇଟ୍ ପଳେଇଛି। ଏବେ ମୁଁ ବାହାରିଛି, ଯିବି ଡିମାର୍ଟ ଟିକେ କିଛି ପରିବା, ସରି, କିଛି ସାମାନ ଆଣିବା ପାଇଁ। ତ ଏବେ ଚାଲ ବାହାରି ଯିବା ମାର୍କେଟ, ଡିମାର୍ଟରୁ କିଛି କିଛି ଧରିକି ଆସିବା। ଓ ମାଇ ଗଡ଼, ଲାଇଟ୍ ଦେଇନଥିଲେ ଏଥିପାଇଁ ଦିଶୁଥିଲା ନା। ଏବେ ଆମର ମହମବତୀ ଲଗେଇ, ମହମବତୀଟା କ'ଣ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ଏବେ ରୋଷେଇ ଚାଲିଛି, ଏକରେ ପାୱାର ପଳେଇଛି। ଏଠି ଆମର ହେଉଛି ପୂଜା, ଏଠି ପୂଜା ହେଉଛି, ଏଠି ମହମବତୀ ଲାଗିଛି। ବାହାର ତ ଏମିତି ଅନ୍ଧାର ହେଇଗଲାଣି। ତୁଳସୀରେ ବି ପୂଜା ହେଇଛି, ତୁଳସୀ ଗଛ ବି ଏଠି ପୂଜା ହେଇଛି ବାଲକୁନିରେ। ବାହାର ତ ଏତିକି ଅନ୍ଧାର। ମୋ ହବି କହିছে ରେଡ଼ି ହେଇକି ଥା, ଆସିଲେ ଡିମାର୍ଟ ଯିବା। ତ ମୁଁ ଏବେ ଏମିତି ରେଡ଼ି ହେଇଛି, ଦେଖନ୍ତୁ, ରେଡ଼ି ହେଇଛି, ବାହାରି ପଡ଼ିଛି। ମୋ ହବି ଆସିଲେ ମାର୍କେଟ।
नारियल पानी 100 का चार, पानी 100 का चार, नारियल पानी 100 का चार, पानी 100 का चार, नारियल पानी 100 का चार, पानी 100 का चार।
ନଡ଼ିଆ ପାଣି।
नारियल पानी 100 का चार, पानी 100 का चार।
ଏ ମୋବାଇଲରେ।
नारियल पानी 100 का चार, पानी 100 का चार, नारियल पानी 100 का चार, पानी।
ନଡ଼ିଆ ପାଣି ପିଇବା ପାଇଁ ଆସିଲି, ପେଟ ଗରମ ହେଇଯାଇଛି, ସେଥିପାଇଁ ଆଇଥିଲି ଟିକେ ନଡ଼ିଆ ପାଣି ପିଇବା ପାଇଁ।
ନାରିଏଲ ପାଣି
ତ ଗୋଟେ ପିଇଦେବି ଆଉ ଗୋଟେ ଧରିକି ଯିବି ପାର୍ସଲ।
नारियल पानी 100 का चार, पानी 100 का
ସବୁବେଳେ ଏବେ ରେଗୁଲାର ପିଇବାକୁ ପଡ଼ୁଛି, କାହିଁକିନା ପେଟ ଗରମ ହେଇଯାଉଛି, ସେଇଥିପାଇଁ। ପରିବା ନେବା ପାଇଁ ଆସିଛୁ। ପରିବା ମଣ୍ଡିଟା, ସବଜି ମଣ୍ଡିଟା, ମଟର। ଏଇଟା ହେଉଛି ପରିବା ମାର୍କେଟଟା। ଆମେ ପରିବା କିଣିବା ପାଇଁ ଆସିଛୁ। ଓଇ, ପଇସା ଦିଅ। ମୁଁ 1 କିଲୋ ମଟର ନେଲି। ନିଅ, ବ୍ୟାଗ ରଖ। ପରିବା ମାର୍କେଟଟା ଏଇଟା। ବ୍ୟାଗ ରଖିଦିଅ। ଏବେ ଆମେ ଡିମାର୍ଟ ଯାଉଛୁ ସପିଂ କରିବା ପାଇଁ, କ'ଣ କ'ଣ ଟିକେ କିଣିବା ପାଇଁ। ମୋ ହବି ମୋବାଇଲ ଧରିଛି। କ'ଣ କ'ଣ ଟିକେ କିଣିବା ଆଉ କ'ଣ କ'ଣ ନାହିଁ। ରାସନ ସାମାନ ଆସିବ ନା, ଗ୍ରୋସରୀ ସାମାନ କ'ଣ ଟିକେ ଆଣିବା ପା। ଆଉ ଏଟା କ'ଣ କି ତେଲ ସରିଯାଇଛି, ଡାଲି ସରିଯାଇଛି, ସେଇଟା କ'ଣ ଗ୍ରୋସରୀ ଟିକେ ଧରିକି ଆସିବା। ତ ଏବେ ବାହାରି ପଡ଼ିଲୁ, ଯାଉଛୁ ଡିମାର୍ଟ। ମାଇ ଗଡ଼, ଏବେ ଆଇସ୍କ୍ରିମ୍ ଟିକେ ଖାଇବୁ ଡିମାର୍ଟର। ଏବେ ମୋ ହବି ଯାଇଛନ୍ତି ଆଇସ୍କ୍ରିମ୍ ଆଣିବା ପାଇଁ। ମୋତେ ତ ଥଣ୍ଡା ହେଇଛି, ମୁଁ ଖାଇବିନି, ସିଏ ଖାଇବେ। ସେଇଠୁ ଆଇସ୍କ୍ରିମ୍ ନେଉଛନ୍ତି, କୋନ୍ ବାଲା ବି ମିଳୁଛି। ତ ମୁଁ ଖାଇବିନି, ମୋତେ ଥଣ୍ଡା ହେଇଛି। ଡିମାର୍ଟ ପଳେଇ ଆସିଲୁ। ଭଲ ଟେଷ୍ଟି, ଟେଷ୍ଟି ଲାଗୁଛି। ଆଉ ଥଣ୍ଡା ଦିନ ଥଣ୍ଡା ଆଇସ୍କ୍ରିମ୍ଟା ଲାଗିବନି ତ କ'ଣ ଗରମ ଲାଗିବ? ମୁଁ ଖାଇଲିନି ଏଇ ଆଇସ୍କ୍ରିମ୍ ଖାଇଲେ। ଏବେ ଖାଇସାରିଲା ପରେ ଯିବୁ ଭିତରକୁ, ଡିମାର୍ଟ ଭିତରକୁ, କ'ଣ ଟିକେ ସପିଂ କରି ଧରି ପଳେଇବା ଆଉ।
କପଡ଼ା ଏ ବାସନ।
ହଁ, ବାସନ ଧୋଇବା ସାବୁନ ଟିକେ ଆଣ। ଏବେ ସବୁ ନଉଛି ଗୋଟେ ଗୋଟେ କରିକି। ପୁରା ଡିମାର୍ଟ ସପିଂ କରୁଛୁ, ସବୁ ଗୋଟେ ଗୋଟେ କରି ନେଇ ସାରୁଛୁ।
ପୁରା ନବ।
ଆରେ, ଯୋଉଟା ହେଲେ ଆଣ।
ଏଇଟା ନଉନୁ।
ବାସନ ତ ଧୋଇବା, ଯୋଉଟା ହେଲେ ସଫା ହେଲେ ଗଲା।
ନଉନୁ।
ଭିମିର। ଚାଲ, ଥଣ୍ଡା ନେବାନି। ଥଣ୍ଡାରେ କିଏ ଥଣ୍ଡା ପିଇବ ମ? ଏତିକି ସବୁ ସାମାନ, ସେତିକି ସପିଂ ହେଇଗଲା ଆମର। ଏତିକ ସବୁ ଡିମାର୍ଟରୁ ସବୁ ଏତିକ ସାମାନ ଆମେ ନେଇଗଲୁଣି। ପୂଜା ସାମାନ, କିଛି ଖାଇବା ସାମାନ, ଏତିକ ସବୁ। ଆହୁରି ଦେଖୁଛୁ କ'ଣ କ'ଣ ଅଛି। ଏପଟେ ସବୁ କପଡ଼ାର ଆଇଟମ୍ ଗୁଡ଼ା ଅଛି। ବାକି ଏପଟେ ଆମେ ନବୁନି କପଡ଼ା ଫପଡ଼ା।
ଦରକାର ନାହିଁ, ଯେଉଁ ଜିନିଷଟା ଦରକାର ସେଇଟା ଆମେ ନେବୁ। ଚାଲ, କାଉଣ୍ଟର ଯିବା, ଆଉ କିଛି ନେବାନି, ଏତିକି ବହୁତ ସାରା ହେଇଗଲା। ଏପଟେ ସବୁ ସାମ୍ପୁ, ବଡି ଲୋସନ୍, ସାବୁନ ସବୁ ଅଛି। ଚାଲ, କାଉଣ୍ଟର ଆଜି ଖାଲି, ଏତେ ପବ୍ଲିକ ବି ନାହିଁ, ପୁରା କାଉଣ୍ଟର ଖାଲି। ଏଇ କାର୍ପେଟଟା ବଢ଼ିଆ ଲାଗୁଛି ନା? ଆଉ କ'ଣ ଦେଖିଲ, ସୋଫା ତଳେ ବିଛିବା ପାଇଁ ପକେଇଲ ତଳେ, ଦେଖିବା ଟିକେ। ହଁ, ସୋଫା ତଳେ ପକେଇବା ପାଇଁ।
ଏଇ କଲର୍।
ଏଇଠୁ ବି ଆମେ ବେଡ଼ସିଟ୍ ନେଇଥିଲୁ ଦୀପାବଳି, ଏସବୁ ଅଫର୍ ଲାଗିଥିଲା। ଏପଟେ ସବୁ ଡିମାର୍ଟରେ ପୁରା କପଡ଼ା ଉପରେ ସବୁ ଆଇଟମ୍, ମାନେ କପଡ଼ା ଉପରେ ସବୁ ଟାୱେଲ୍ ଏପଟେ ଅଛି। ହଁ, ଆଉ ଏପଟେ ସବୁ ସାବୁନ ଫାବୁନ ଆଉ। ଲେଖା ହେଇଛି ତ ରେଟ୍ଟା, ଖୋଲିକି ଦେଖ।
349।
ଏବେ ସବୁ ନେଇକି, ମାଇ ଗଡ୍, ଗୋଟେ ବୋତଲ ନା କ'ଣ? ଏବେ ସବୁ ନେଇଗଲୁ, କିଣାକିଣି ହେଇଗଲା। ଚାଲ, ଆସ।
ବର୍ତ୍ତମାନ ଆମର ମ୍ୟାଡ଼ାମ ଡିମାର୍ଟ ଆସିଥିଲେ। ଦେଖନ୍ତୁ ସାଙ୍ଗମାନେ, କିପରି ମୋର ମ୍ୟାଡ଼ାମ ଡିମାର୍ଟରୁ ସାମାନ ନେଇକି ଯାଉଛନ୍ତି। ସବୁ ସପିଂ କରିକି ଘରକୁ ଯାଉଛନ୍ତି, ଏନ୍ଜୟ କରିକି ଯାଉଛନ୍ତି। ଆଇସ୍କ୍ରିମ୍ ଖାଇବାକୁ ଦେଲି, ଆଉ ସାମାନ ଆଣିବାକୁ ଦେଲି। ଆଉ ଲମ୍ବା ବିଲ୍ ଦେଖନ୍ତୁ, କେତେ ଟଙ୍କାର ବିଲ୍। ମୋତେ ତ ଏତେ ଆଣିବ, ମୋତେ ବର୍ବାଦ କରିଦେବ ଜାଣୁଛି। କେତେ ସାମାନ, 4 ଦିନ 5 ଦିନ 2000, 3000, 2000, ମାସକୁ 50,000 କାଁ କୁଆଡ଼ୁ ଆଣିବି ମୁଁ? ମୁଁ କିଛି ଜାଣିପାରୁନି। ଖାଲି ଖର୍ଚ୍ଚ କରିବାରେ ଏକ୍ସପର୍ଟ ଆଉ ମେକୁଲା କମେଇବି, ଆଉ କ'ଣ କରିବା? ହଉ, ରହୁଛି ସାଙ୍ଗମାନେ, ଦୟା କରିକି ଟିକେ ଲାଇକ୍ କରିଦେବେ। ଦେଖନ୍ତୁ ମୋର ମ୍ୟାଡ଼ାମକୁ, ତାଙ୍କ ଲୁକ୍ ଦେଖିବା ଟିକେ, ତାଙ୍କର ଫେଭରେଟ୍। ବୋପାଲୋ, ଡେଲି ଗୋଟେ ଗୋଟେ ଡ୍ରେସ୍ ଚେଞ୍ଜ କରୁଛି। ଦେଖନ୍ତୁ। ହଉ, ରଖୁଛି, ଆଉ ସବସ୍କ୍ରାଇବ୍ କରିବେ ଆଉ।
ହଁ, ଚାଲ, ବାଏ।
ନେ, ନେ।
ଏବେ ଏତିକି ସବୁ ଆମେ ସପିଂ କରିକି ବାହାରକୁ ପଳେଇ ଆସିଲୁ।
ଏଇଟା କ'ଣ ଦେଇଛି ଦେଖି।
ଚାଲ।
ଏଇଟା କ'ଣ ଦେଇଛି? ପାଣି ରଖିଛି।
ଏବେ ଆମର ପ୍ୟାକିଂ ହେଇଗଲା, ଏବେ ଘରକୁ ଯିବା। ଓ ମାଇ ଗଡ୍, ଏତେ ଭାରି ହେଇଗଲା କି ମୁଁ ଉଠେଇବି କେମିତି? ଓହୋ, ବ୍ୟାଗଟା ଉଠେଇବାକୁ ପଡ଼ିବ। ଓ ମାଇ ଗଡ୍, नहीं उठा पा रहे।
ଦେଖିପାରୁଛୁ ସାଙ୍ଗମାନେ, ଆଜି ଆମର ଏତେ ସପିଂ କରିକି ଆଣା ହେଇଛି। ତେଲ ଚାରି ପାଞ୍ଚଟା ପ୍ୟାକେଟ୍।
ଚକୋଲେଟ ଅଲରେଡି ଥିଲା, କଣ ଧରିକି ଆସିଲ?
ଆଉ ଏଇଟା ପନିର ଆଣା ହେଇଛି।
ତେଲ ହଉଛି 6 ପ୍ୟାକେଟ।
ବେସନ, ଚକୋଲେଟ ଆଉ ଏଇଟା ଚନ୍ଦନ।
6 ପ୍ୟାକେଟ ଗୋଲ୍ଡ ର।
6 ନାଇଁ,
କିଛି ଏତେ
ରିଫାଇନ ଅଏଲ, ରିଫାଇନ ଅଏଲ।
ଏତେ ଡିଟେଲରେ କହିବା ଜରୁରତ ନାହିଁ, ତୁ ଦେଖେଇ ଦେ। ଆଉ ଗୋଟେ ଚନ୍ଦନ।
और ये କଣ ନେ?
ଆଉ ଏଇଟା
ହ୍ୟାପି ହ୍ୟାପି କେକ୍।
ଦିଖାओ, ଦେଖା ଦେଖା। ଇଏ ହେଉଛି 7 ପ୍ୟାକେଟ ତେଲ, ଆଉ ଇଏ ହେଉଛି ପନିର ଆଣା ହେଇଛି, ପାଳଙ୍ଗ ପନିର ବନେଇବା ପାଇଁ ପନିରଟେ। ଇଏ ହେଉଛି ବେସନ, ଆଉ ଇଏ ହେଉଛି ଗୋଟେ ନଡ଼ିଆ, ଗୁରୁବାର ଆସୁଛି, ଏ ଗୁରୁବାର ପାଇଁ। ଆଉ ଇଏ ହେଲା ବତି ସଳିତା।
ଆଉ ଏ କେକ୍ ଦେଖ।
ଚନ୍ଦନ।
କ'ଣ ଚନ୍ଦନ ଇଏ ଆଉ ଏଇଟା ଦୁଇଟା, ଏଇଟା ଗୋଟେ ଗୁଡ଼, ଏ ହେଉଛି ଗୁଡ଼।
ଧୂପ।
ଏତିକ ପୂଜା ସାମାନ।
ଆଉ ଏ ଦିଟା ଇଏ ବିସ୍କିଟ।
ହେଲା କର୍ପୂର।
नमकीन सॉल्टेड बिस्किट दिखा लिया अच्छे से, ए भला देखो तो।
ଏଇଟା ଗୋଟେ ସଳିତା ଦିଟା, ଇଏ ବି କର୍ପୂର, ଏଇଟା ଦିଟା।
और ये हैप्पी हैप्पी कुकीज केक।
ଗୋଟେ ମ୍ୟାଚ୍।
टू पैकेट्स और एक पैकेट।
और ये दूध।
ଦୁଧ ଏଇଟା।
କ୍ଷୀର।
ସୋ ଗାଇସ୍, ଇଗ୍ନୋର କରେ କଣ, ଆମେ ହିନ୍ଦୀ ବେଶୀ କହୁଛୁ ତ ହିନ୍ଦୀ ପାଟିରେ ପଳେଇ ଯାଉଛି ଆମର।
ଆଉ ଇଏ ଲୁଣ, ନମକ।
All this one is our favorite.
ଆରେ, 8 Packet ତେଲ ଆସିଛି।
Our favorites.
यार, हिंदी नहीं।
8ଟା ପ୍ୟାକେଟ ଆସିଛି। 8ଟା ପ୍ୟାକେଟ।
इसके दो पैकेट से दिखा दो यार पहले।
आठ पैकेट तेल।
ଆଉ ଇଏ ହେଲା ଚକୋଲେଟ।
वाओ।
न्यू फ्लेवर का है।
ଆଉ ଇଆର ଆଉ ନାହିଁ ଇଏ।
ये नींबू जान।
କେକ୍ ଦିଟା।
नींबू जान cake and this one is our favourite.
ଆରେ, 9ଟା ପ୍ୟାକେଟ। ଦେଖ, ପୁଣି ଗୋଟେ ବାହାରିଲା 9 ପ୍ୟାକେଟ। ଦେଖ, ଏତିକ ତେଲ, 9 ପ୍ୟାକେଟ ତେଲ।
और थर्मस को दिखा दो, थर्मस।
ଆଉ ନମକ ହଉଛି 2 ପ୍ୟାକେଟ, ଗୋଟେ ଛାଁସ, ଗୋଟେ କ୍ଷୀର। ଆଉ ଇଏ ଲାଷ୍ଟରେ ହେଲା ଆମର ମ୍ୟାରିଗୋଲ୍ଡ।
ମ୍ୟାରି ଗୋଲ୍ଡ।
ଆଉ ତାପରେ ବୋଟଲଟା, ପାଣି ବୋଟଲଟା।
गोल्डन वाली।
ଚାଲ, ସେତିକିରେ ମୋର ସପିଂ ହେଇଗଲା। ଆଉ ତ ସେଇଟା ଜାଣିଥିବେ।
Stay free.
ଦୋ ପ୍ୟାକେଟ ଇଏ। ତ ଏତିକି ସାରା ଆଜି ଆଉ ଏତିକି ସାରା ଆଜି ଆମର ସପିଂ କରି ଡିମାର୍ଟରୁ ଆଣା ହେଲା, କାହିଁକିନା ପୂଜା ସାମାନ ବି ସରିଯାଇଥିଲା।
ମୁଁ କାଲି ପ୍ରସାଦ
ରୁକ, ଏତିକି ପୂଜା ସାମାନ, ମ୍ୟାଚିସ୍ ନଥିଲା, କର୍ପୂର ନଥିଲା, ଗୁଡ଼ ସରିଯାଇଥିଲା। ଆଉ ଏଇଟା ହେଲା ଧୂପ, ଏ ସରି, ଏଇଟା କ'ଣ କି? ଏଇଟା ସଳିତାଟା।
ସଳିତା ଆଉ
ସଳିତା।
ଦିଟା ଚନ୍ଦନ।
ଆଉ ଏଇଟା ହଉଛି ଦିଟା ଚନ୍ଦନ। ଏଇଟା ହେଲା ପୂଜା ପାଇଁ, ମାନେ ଏତିକ ପୂଜା ପାଇଁ। ଆଉ ଏଇ ହେଲା ତେଲ ହଉଛି 8-9 ପ୍ୟାକେଟ। ବାସ୍, ଏତିକି ଆମର ଆଜିର ସପିଂ ଥିଲା।
के लेकर आए, ब्रांडेड वाला देख लो, ब्रांडेड।
ଗୋଟେ ଖୋଲିକି ଆମେ ଖାଇସାରିଲୁନି। ଏଇଟା ଆଉ ଗୋଟେ ତୋର, ଆଉ ଗୋଟେ ନାଇଁ, ଏମିତି ଭଲ ଆସୁଛି।
लाइट चालू कर तो।
ଏଇଟା ଏବେ ଟିକେ ଚିରିକି ଦେଖିବା ଆଉ।
ला, मैं खोल देती हूँ। So guys, I finally open it.
ଏକ ତ ଗୋଟେ ତ ଖାଇସାରିଲୁଣି।
हाँ।
ଆଉ ଏଇଟା ବି ଖିଆ ହବ ଏବେ।
So ଆଉ କଣ, କେତେ ନରମ ନରମ।
ବଢିଆ ଲାଗୁଛି କେକ୍ର ଟେଷ୍ଟିଟା ନା?
सब भुक्खड़ है हमारे घर।
भुक्खड़ है भाई।
आते आते सब ठूस लेते हैं।
इनको दो दे दो।
କେତେଟା ପିସ୍ ଆସିଛି ରଖ ତ।
इनको दो दे दो।
छह पीस।
6 ପିସ୍।
हाँ।
तुम्हें खा लो।
पीस ऑफ।
लो।
नहीं कि खानी है मम्मी।